ନିର୍ବାଚନ ମହାସମର ପ୍ରଥମ ପର୍ଯ୍ୟାୟ ଲୋକସଭା ମତଦାନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 27 ତାରିଖ ଯାଏଁ ନାମାଙ୍କନ, 28ରେ ଯାଞ୍ଚ, 30 ମାର୍ଚ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 19 ଏପ୍ରିଲରେ ଭୋଟ। 21 ରାଜ୍ୟର 102 ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଜୁନ୍ 4ରେ ରେଜଲ୍ଟ। ନବୀନ ନିବାସରେ କୋରାପୁଟ ଲୋକସଭା ଲାଗି ବିଜେଡିର ସମୀକ୍ଷା ବୈଠକ। କୋରାପୁଟ ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ରାୟଗଡ଼ା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ। କୋରାପୁଟ, ଲକ୍ଷ୍ମୀପୁର, ଜୟପୁର, ପଟାଙ୍ଗୀ, ରାୟଗଡ଼ା, ଗୁଣୁପୁର ଓ ବିଷମକଟକ ବିଧାନସଭା କ୍ଷେତ୍ର ସମ୍ପର୍କରେ ଆଲୋଚନା। ଝାରପଡ଼ା ଜେଲ୍ରେ କମିଶନରେଟ୍ ପୋଲିସର ଅଚାନକ ଚଢ଼ାଉ। ଜେଲ୍ ଭିତରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଗ୍ୟାଙ୍ଗୱାର ପରେ ଚାଲିଛି ତଲାସି। ଅପରାଧୀ ଓ ଜେଲରଙ୍କ ମଧୁଚନ୍ଦ୍ରିକା ସମ୍ପର୍କରେ ଆସିଥିଲା ଅଭିଯୋଗ। ଚାରିକାନ୍ଥ ଭିତରେ କିଭଳି ତିଆରି ହେଉଛି କ୍ରାଇମ୍ ପ୍ଲଟ୍, ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ସାରା ରାଜ୍ୟରେ ମେଘୁଆ ପାଗକୁ ଅଦିନିଆ ଲଗାଣ ବର୍ଷା। କାଳବୈଶାଖୀ ପ୍ରଭାବରେ ହନ୍ତସନ୍ତ ଜନଜୀବନ। ଆଜି 11 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିପାରେ। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ବେଗରେ ବହିବ ପବନ। କୁଆପଥର ବୃଷ୍ଟି ନେଇ ସତର୍କତା। ରୁଷ ୟୁକ୍ରେନ୍ ସୀମାରେ ବିପନ୍ନ ଶିଶୁଙ୍କ ଜୀବନ। ତୁରନ୍ତ 9000 ଶିଶୁଙ୍କୁ ଉଦ୍ଧାର ଲାଗି ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ୟୁକ୍ରେନ୍ ପକ୍ଷରୁ ବାରମ୍ବାର ବୋମା ବର୍ଷଣ କରାଯାଉଥିବାରୁ ସେଫ୍ ଜୋନ୍କୁ ସ୍ଥାନାନ୍ତର କରିବା ଲାଗି ଉଦ୍ୟମ। ସେପଟେ ବୋଲଗୋରଡ ଅଞ୍ଚଳରେ ଥିବା ତୈଳ ରିଫାଇନାରୀଗୁଡ଼ିକ ଉପରେ ୟୁକ୍ରେନ୍ ଜୋରଦାର ହମଲା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମକୁ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଜାଭେଦ ମିଆଁଦାଦ। କହିଲେ, ମୁସଲିମ ସମାଜ ପ୍ରତି ରହିଛି ଅନେକ ଅବଦାନ। 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ପରଠାରୁ ଅଛନ୍ତି ଫେରାର। 2005ରେ ମିଆଁଦାଦଙ୍କ ପୁଅ ଜୁନେଦଙ୍କ ସହ ଦାଉଦ କନ୍ୟା ମହରୁଖଙ୍କର ହୋଇଥିଲା ବିବାହ। ଫତେଗଡ଼ ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ସୁନାରୂପା ଅଳଙ୍କାର ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଫେରାର ହୋଇଗଲେ ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସର ତଦନ୍ତ। ସେପଟେ ପଞ୍ଚଲିଙ୍ଗେଶ୍ୱର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଗଲେ ଲୁଟେରା। ଥାନାକୁ ଜଣାଇଲେ ଟ୍ରଷ୍ଟି। ଆଜି ସରିବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଏକ୍ଜାମ୍। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ 1150 ସେଣ୍ଟର। କପି ରୋକୁଛନ୍ତି ତ୍ରିସ୍ତରୀୟ ସ୍କ୍ୱାଡ୍। ଏଥର ଏକା ସାଙ୍ଗରେ ସବୁ ବିଭାଗର ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ।